ବ୍ରହ୍ମಂ ଦୀପಂ ଜ୍ୟୋତି ହରତ ପାପ ସନ୍ଧ୍ୟାଦୀପ ନମସ୍ତୁତେ, ସନ୍ଧ୍ୟାଦୀପ ନମସ୍ତୁତେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରଭୁ ତ୍ରୟଙ୍କର ତ୍ରୟ ରଥ ବଡ଼ଦାଣ୍ଡ ଉପରେ ବର୍ତ୍ତମାନ ଉଦ୍ଭାସିତ। ବଡ଼ଦାଣ୍ଡ ଉପରେ ବର୍ତ୍ତମାନ ଅଟକି ଯାଇଛନ୍ତି ତିନି ରଥ। କାଲି ଯଦ୍ୟପି ନୀତିର ବିଳମ୍ବରେ ତଥାପି ବଡ଼ବାଡ଼ର ସାମନ୍ତଙ୍କର ରଥ ପହଞ୍ଚିଛି। ମୋର ପରବର୍ତ୍ତୀ ପୂର୍ବବର୍ତ୍ତୀ ଘୋଷକ ସୁନ୍ଦର ଭାବରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଥିଲେ ଏବଂ ମନ ଶ୍ରବଣ କରାଉଥିଲେ କେତେ ସୁନ୍ଦର ଭାବରେ ପ୍ରଭୁ କେଉଁଠି କେଉଁଠି ପହଞ୍ଚିଲେଣି ଏବଂ କେଉଁଠି କେଉଁଠି ଅଟକିଛି ପ୍ରଭୁଙ୍କର ରଥ। ଆପଣ ଆଜି ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ରଥକୁ। ରଥ ଅଟକି ଯାଇଛି। ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବଙ୍କର ସେଇ ରଥ ଅଟକିଛି, ତାଳଧ୍ୱଜ ରଥ। ମା ଜଗଜ୍ଜନନୀ କାମ୍ପିଲବାସିନୀ ସୁଭଦ୍ରାଙ୍କର ଅଟକିଛି, ଦର୍ପଦଳନ ରଥ ଅଟକିଛି ମଧ୍ୟ, ଏବଂ କାଳିଆ ସାନ୍ତଙ୍କର ସେଇ ଚକାନୟନ ଚକାଆଖି ଆଜି ଅଟକି ଯାଇଛି ତାଙ୍କର ନନ୍ଦିଘୋଷ ରଥ। କିଛି ବାଟ ମାତ୍ରକ ଗଡ଼ିଛି, ଅଟକିଛି ନନ୍ଦିଘୋଷ ରଥ। କାହିଁକିନା ପ୍ରଭୁ ଚାହିଁଲେ ହିଁ ରଥ ନିଜେ ଗଡ଼େଇବେ। ଏଠି ଗଡ଼େଇଲା ବାଲା କାହାର ନାହିଁ, ଏଠି କହିଲା ବାଲା କାହାର ନାହିଁ, ଏଠି ଦେଖିଲା ବାଲା କାହାର ନାହିଁ, ଏଠି ଶୁଣିଲା ବାଲା କାହାର ନାହିଁ। କେବଳ ପ୍ରଭୁ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ ସୁଫଳ ହେବ। କାରଣ ଶାସ୍ତ୍ରକାର କହନ୍ତି, ହରି ଇଚ୍ଛା ଭାବି ବଲବାନା, ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା, ଶମ୍ଭୁ ସୁଜାନା। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଉର୍ଦ୍ଧ୍ୱବାହୁ, ଦୁଇ ହାତ ଉପରକୁ ଉର୍ଦ୍ଧ୍ୱବାହୁ କରିଦେଉଛନ୍ତି ଭକ୍ତମାନେ, ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହେଉଛନ୍ତି। ପ୍ରଭୁ, ଆଜି ଏ ବର୍ଷର ଘୋଷଯାତ୍ରା 2 ଦିନିଆ ପ୍ରଭୁ, 53 ବର୍ଷ ପରେ ଏ ସୁଯୋଗ ଆସିଛି, ଏ ସୁଯୋଗକୁ ଆମେ ହାତ ଛଡ଼ା କରିବୁନୁ ପ୍ରଭୁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ସର୍ବକାରଣ କାରଣ ପ୍ରଭୁ, ଆପଣ ଏ ଜଗତର ନିୟନ୍ତା ପ୍ରଭୁ। ଯାହା ସୁନ୍ଦର ଭାବରେ କହୁଥିଲେ, ତ୍ରିଗୁଣ ରଜ କରେ ଧରି ମୃଗୀ ନ ଚାଏ ନରହରି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ସତ ରଜ ତମ ଏ ତ୍ରିଗୁଣ ରଜକୁ ଆପଣ କରରେ ଧରେଇ ଇଏ ଜୀବକୁ ନଚଉଛନ୍ତି ପ୍ରଭୁ। ଇଏ ଭବସାଗରର ଅନେକ ଦୁଃଖରେ ହେଉ, ସୁଖରେ ହେଉ, ହାନିରେ ହେଉ, ଲାଭରେ ହେଉ, ପ୍ରଭୁ ସଦା ସର୍ବଦା ନଚେଇ ଦେଉଥାନ୍ତି ପ୍ରଭୁ। କେବଳ ସମସ୍ତଙ୍କ ମୁଖରେ ଅଛି ସେଇ ଜୟ ଜଗନ୍ନାଥ ଶବ୍ଦ। ଜୟ ଜଗନ୍ନାଥ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଆଜି ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଏ କ୍ୟାମେରା ଆଗରେ ଭକ୍ତମାନେ ଦୁଇ ହାତକୁ ଯୋଡ଼ି ଦେଉଛି, କିଏ ତାଳି ମାରୁଛି ତ କିଏ ହରିକଥାରେ ନିଜକୁ ଏଭଳି ଭାବରେ ପ୍ରେମାୟିତ କରିଛି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଆଜି ଭକ୍ତ ଜଣେ ଆଜି ସମସ୍ତ କଥାକୁ ଭୁଲି ଯାଇଛି। ଏଢ଼େଇ ଭୁଲି ଯାଇଛନ୍ତି ଘର, କିଏ ଭୁଲି ଯାଇଛି ନିଜର ଦ୍ୱାର, କିଏ ଭୁଲି ଯାଇଛି ନିଜର କୁଟୁମ୍ବ ଆଦି। କେବଳ ଗୋଟିଏ କଥା ହୃଦୟରେ, ଗୋଟିଏ କଥା ମନରେ, ଗୋଟିଏ କଥା କେବଳ ଚିନ୍ତନ, ହେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବୁ। ଆଜି ଏ ଦର୍ଶନ ସୁଯୋଗ ଆମେ ପାଇଛୁ ପ୍ରଭୁ। ବଡ଼ଦାଣ୍ଡ ଉପରେ ଆପଣ ଅବସ୍ଥାପନ କରିଛନ୍ତି ନନ୍ଦିଘୋଷ ରଥରେ ପ୍ରଭୁ। ମାଟିଏ ତାର ଦୁଃଖ ଜଣାଉଛି ପ୍ରଭୁ, ହେ ଦୁଃଖ ହାରି, ହେ ଦୁଃଖ ଲାଭକାରୀ ପ୍ରଭୁ, ହେ କାଳିଆ ଶାନ୍ତ,